ସନ୍ତୋଷ। ଆଉ ଦେଖିପାରୁଥିବେ ମୌସୁମ କେମିତି ମେଘୁଆ ମେଘୁଆ ପାଗ କରିଛି, କେମିତି ଲାଗୁଛି ଆପଣଙ୍କୁ ଟିକେ କହିବେ। ମୁଁ ବର୍ତ୍ତମାନ ପାଇଁ ଯାଉଛି ଗୋଟେ ଆପଣଙ୍କ ଫେମସ୍ ନଟିଆ କମେଡ଼ିର ଗୋଟେ ଭଲ ଜାଗାକୁ ଯାଉଛି। ନଟିଆ କମେଡ଼ି ସୁଟିଂ ହେଇଥିଲା ଆଉ ତା ଜାଗା ଦେଖେଇବି ଯାଉଛି, ସେଇ ବାଟରେ ସେ ଜାଗାଟା ପଡ଼ିବ। ଜୟ ଜଗନ୍ନାଥ।
ମେଘ ମେଘ ପାଗରେ ଆମେ ମୋ ଫଟଫଟ ଧରି ମାଡ଼ି ଚାଲିଥିଲୁ। ମୁଁ ଆଉ ମୋ ସାଙ୍ଗରେ ଥିଲେ ମୋ ପୁତୁରା ହାପି, ସିଏ ଡ୍ରାଇଭ୍ କରୁଥିଲେ, ମୁଁ ତାଙ୍କ ସହ ବସିଥିଲି। ବହୁତ ମନ ଧ୍ୟାନ ଦେଇ ସେ ଗାଡ଼ି ଚଲାଉଥିଲେ, ସାଇଡ଼୍କୁ ବି ଅନଉନଥିଲେ। ଆଉ ଆମେ ପହଞ୍ଚି ଯାଇଥିଲୁ ବନମାଳୀପୁର ପାଖାପାଖି।
ନାନୀ, ନାନୀ, ସାଇଡ୍ ନାନୀ। ରାସ୍ତାରେ ଯିବା ବାଟରେ ମୋ ମାମୁଙ୍କ ସହିତ ଦେଖା ହେଇଗଲା। ମାମୁଁ ପରିବା ନେଇକି ଯାଇଥିଲେ ହାଟକୁ ଦେବା ପାଇଁ। ଆଉ ମାମୁଁ ଦେଖା ହେଇଗଲେ ଯେହେତୁ କହିଲେ, ଯେହେତୁ ଆଇଛୁ ଭଣଜା, ଘରକୁ ଟିକେ ପରିବା ପତ୍ର ନେଇଯା। ଆଉ ଚାଲ, ମାମୁଁ ଯାଉଛନ୍ତି ଆଗରେ, ଦେଖିପାରୁଥିବେ ଇଏ ସବୁ ପରିବା ଚାଷ କରାଯାଏ ଏଠି। ମାମୁଁ ଯାଉଛନ୍ତି ଆଗରେ, ଦେଖିପାରୁଥିବେ। ମାମୁଙ୍କ ବିଲ ପାଖକୁ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ମାମୁଁ କ'ଣ କି ପରିବା ରଖିଛନ୍ତି ସେଠିକି ଗଲା ପରେ ଦେଖାଯିବ କ'ଣ କ'ଣ ପରିବା ରଖିଛନ୍ତି। ଇଏ ସବୁ ଦେଖ ଲାଗିଛି, ଦେଖ ଇଏ ଜହ୍ନି, ଭାଡ଼ି ଜହ୍ନି ଲାଗିଛି। ଏପଟେ ଆଖୁ ଚାଷ ହୋଇଛି, ଦେଖ ତ କେତେ ଆଖୁ ଲାଗିଛି ଏପଟେ ସବୁ ଦେଖିପାରୁଥିବେ। ଏପଟେ ନୂଆ ନୂଆ ପୋଟଳ ଲାଗିଛି ଏଠି ସବୁ ଭାଡ଼ିରେ ଏପଟେ ପୋଟଳ ହୁଏ, ଯାହାକି ତଳେ କିଛି ହୁଏନି, କାହିଁକିନା ଏସବୁ ଖାଲୁଆ ଜମି, ବର୍ଷା ହେଲେ ଏଠି ଆଣ୍ଠେ ଆଣ୍ଠେ ପାଣି ହେଇଯାଏ। ସେଥିପାଇଁ ଏସବୁ ଭାଡ଼ିରେ ଚାଷ କରାଯାଏ, କାହିଁକିନା ଭାଡ଼ି ହେଲେ ଯେତେ ବର୍ଷା ହେଲେ ବି ପାଣି ହେଲେ ବି କିଛି ଫରକ ପଡ଼ିବନି, କାହିଁକିନା ସେ ଭାଡ଼ିରେ ହବ। ଦେଖିପାରୁଥିବେ ଘଡ଼ଘଡ଼ି ବି ବହୁତ ଗର୍ଜିଲାଣି, ଦେଖିପାରୁଥିବେ ପାଗଟାକୁ, ଦେଖିପାରୁଥିବେ ଗହୀରର ମୌସୁମଟା କେମିତି ଲାଗୁଛି, ଭୟ ତ ମଧ୍ୟ ଲାଗୁଛି। ତଥାପି ଆମ ମାମୁଙ୍କ ପଛରେ ଆମେ ଚାଲିଛୁ। ମାମୁଁ ଦେଖ ଆମ ଠେକା ଭିଡ଼ି, ଜୟ ଯବାନ ଜୟ କିଷାନ କହନ୍ତି। ବର୍ଡ଼ରରେ ଅଛନ୍ତି ଆମର ଯବାନ, ମୋ ମାମୁଁ ଅଛନ୍ତି କିଷାନ, ବିଲରେ ଅଛନ୍ତି। ଦେଖି ବର୍ତ୍ତମାନ ପାଇଁ ଆମ ବିଲ ପାଖରେ ପହଞ୍ଚିଗଲାଣୁ। ହେଉଛି ମାମୁଙ୍କ ବିଲ, ଦେଖିପାରୁଥିବେ ମାମୁଁ। ଇଏ ଦେଖ ଜହ୍ନି, ଦେଖ ଜହ୍ନି ଫଳିଛି କେମିତି, ଦେଖିପାରୁଥିବେ ଜହ୍ନି। ହଁ, ମୁଁ ବର୍ତ୍ତମାନ ପାଇଁ ଜହ୍ନି ବାଡ଼ି ତଳେ ଅଛି, ଦେଖିପାରୁଥିବେ। ଏସବୁ ଜହ୍ନି ଦେଖ ଫଳିଛି କେମିତି, ଜହ୍ନି ଫଳିଛି ଦେଖୁଛି ତମକୁ। ଏସବୁ ଦେଖ ଜହ୍ନି। ମାମୁଁ, ଏ କେତେ ଦିନରେ ଇଏ ହେଇଛି? ହୁଁ। ବର୍ଷାଟା ହବ ବୋଧେ ଲାଗୁଛି ଆଉ।
ଜହ୍ନି ଭାଡ଼ି ତଳେ ବୁଲାବୁଲି କରି ଆମେ ଜହ୍ନିର ସବୁ ସାଇଜ୍ ମାପ ନେଇଥାଉ, କାହିଁ କିଏ କେତେ ବଡ଼ ହେଲାଣି, କିଏ କଷି, କିଏ ହେଇଗଲାଣି, ଆମେ ସେଗୁଡ଼ା ସବୁ ଦେଖୁଥାଉ। ଆଉ କିଛି ସମୟ ପରେ ଆମ ମାମୁଁଙ୍କୁ ଟିକେ ଆମେ ସାହାଯ୍ୟ କଲୁ ବାଇଗଣ ବସ୍ତାରେ ପୁରେଇବାର। ମାମୁଁ ଯେହେତୁ କହିଲେ ମେଘ ଉଠେଇଲାଣି, ଭଣଜା ଟିକେ ଜଲ୍ଦି ପୁରେଇ ଦିଏ, ଆମେ ମୁଁ ହାଟକୁ ଯିବି। ଫଟାଫଟ ଆମେ ମାମୁଁ ଭଣଜା ମିଶି ଦୁହେଁ ବାଇଗଣ ବସ୍ତାରେ ପୁରଉଥାଉ। ସେଇଥିରେ ମୁଁ ବି ଟିକେ ମଜାମସ୍ତି କରିଦେଉଥାଏ। ଆଉ ଦେଖିପାରୁଥିବେ ଇଏ ହେଉଛି ବାଇଗଣ ଗଛ, ଏଇଠି ସବୁ ବାଇଗଣ ଫଳିଥିଲା। ଓହୋ, ମାମୁଁ କେତେ ସ୍ପିଡ଼ରେ ବାଇଗଣ ଫଳୁଛନ୍ତି ଦେଖିପାରୁଥିବେ। ମାମୁଁଙ୍କର ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି ବର୍ଷାକୁ ଦେଖି। କିଛି ସମୟରେ ଆମେ ବାଇଗଣ ପୁରେଇ ଆମେ ଚାଲିଗଲୁ ରୋଡ଼ ଉପରକୁ, ଯେହେତୁ ବାଇକ୍ରେ ଲୋଡ଼ ହେବ। ମାମୁଁ ଫଟାଫଟ ଆମର ରସି ବାନ୍ଧି ବାଇକ୍ରେ ବାଇଗଣକୁ ବାନ୍ଧିଦେଲେ। ଆମେ ବର୍ତ୍ତମାନ ପାଇଁ ବାହାରି ପଡ଼ିବୁ ଓଲଟପୁର ଅଭିମୁଖେ, କାହିଁକିନା ଆମର ମେଡ଼ିସିନ ନେବାର ଅଛି। ଦେଖିପାରୁଥିବେ ଦୁଇ ସାଙ୍ଗ
କାଇଁ ବାଡ଼ିଆ ବାଡ଼ି ହୁଅନ୍ତୁ ଭାଇମାନେ।
କ'ଣ ଆଉ କହିବ ଭାଇ। ଆମେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଥିଲୁ ଓଲଟପୁର ପାଖରେ ଥିବା ଦିବ୍ୟାଙ୍ଗ ମେଡ଼ିସିନ ଷ୍ଟୋରରେ, ବାପୁ ଭାଇଙ୍କର ମେଡ଼ିସିନ ଷ୍ଟୋର। ଆମର ଯେହେତୁ ସାର୍ଙ୍କ ପାଇଁ ମେଡ଼ିସିନ ନେବାର ଥିଲା, ଆମେ ସଙ୍ଗେ ସାଙ୍ଗେ ଧରିଥିଲୁ ମେଡ଼ିସିନ। ବାପୁ ଭାଇଙ୍କର ଦୋକାନ ଦେଖୁଥିବେ, ଏଠାରେ ସବୁ ପ୍ରକାରର ମେଡ଼ିସିନ ମିଳେ। ଦେଖିପାରୁଥିବେ ଇଏ ହେଉଛି ଓଲଟପୁର ହସ୍ପିଟାଲ, ଆମର ଓଡ଼ିଶାର ନମ୍ବର 1 ହାଡ଼ଭଙ୍ଗା ହସ୍ପିଟାଲ କହିବାକୁ ଗଲେ ଓଲଟପୁରକୁ ବୁଝାଏ। ଦେଖିପାରୁଥିବେ ଆଜି ତ ସଟରଡେ, ବର୍ତ୍ତମାନ ପାଇଁ ବନ୍ଦ ଅଛି ହସ୍ପିଟାଲ। ଯେତିକି ଲୋକ ଆଡ଼ମିସନ୍ ଅଛନ୍ତି ସେଇ ଲୋକ ବୁଲୁଛନ୍ତି, କୌଣସି ଅଲଗା ପେସେଣ୍ଟ ବି ମଧ୍ୟ ନାହାନ୍ତି। ଆଉ ଆମ ପୁତୁରା ହାପି ଯେହେତୁ ଓଲଟପୁର ହସ୍ପିଟାଲ ଦେଖିନଥିଲେ, ଆମେ ବି ତାଙ୍କୁ ଧରି ଚାଲି ଆସିଥିଲୁ ଓଲଟପୁରର ପରିକ୍ରମା କରିବା ପାଇଁ। ଚାରିଆଡ଼େ ବୁଲି ବୁଲି ସବୁ ଜିନିଷ ଆମ ପୁତୁରାଙ୍କୁ ଦେଖେଇଥିଲୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଇଟା ହେଉଛି ନ୍ୟୁ ବିଲ୍ଡିଂ, ଏଇଟା ହେଉଛି OPD। ଯିଏ ବି ନ ଜାଣିଥିବେ, ଏପଟେ ଲାଷ୍ଟରେ ସିଧା ଗେଟ୍। ଆମ ପୁତୁରାଙ୍କୁ କିଏ ଫୋନ୍ କରୁଥିଲେ, କ'ଣ କଥା ହେଉଥିଲା, ଆମେ ତ କିଛି ବି ବୁଝିପାରୁନଥିଲୁ, କାହିଁକିନା ଆମ ମୁଣ୍ଡ ଉପରେ ବାଉଁଶରେ ଉଡ଼ି ଚାଲିଥିଲା। ଗାଣ୍ଡିକି ମୁଣ୍ଡ କିଛି ବି ଜାଣିପାରୁନଥିଲୁ। କିଛି ସମୟ ପଚାରିଲା ପରେ ଆମ ପୁତୁରା କହିଲେ ଆମ
କାହାକୁ ଫୋନ୍ ଏଚଆର?
ହ୍ୟାଲୋ, ତତେ ଯୋଉ ଆଠ ଯୋଉ ଦେଇଛନ୍ତି କାଗଜପତ୍ର ମାନେ ପାଠ ଅଛି ତ ତୁ ଦେଇଛନ୍ତି ତମ ସେଠି।
ବର୍ତ୍ତମାନ ପାଇଁ ଆମର ସବୁ ମେଡ଼ିସିନ କିଣା ସରିଲାଣି, ମେଡ଼ିକାଲ ବି ବୁଲା ହେଇଗଲା। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଏଇନା ଯୋଉଠି ନଟିଆ କମେଡ଼ି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଫାଇନାଲି ଆମେ ପହଞ୍ଚିଗଲୁ ନଟିଆ ଘର ଗାଁରେ। ଦେଖିପାରୁଥିବେ, ମୋ ଗାଡ଼ି ଏଠି ଥୋଇଲି। ବର୍ତ୍ତମାନ ପାଇଁ ନଟିଆର ସ୍କୁଲରୁ ଦେଖେଇବି ତମକୁ। ଦେଖିପାରୁଥିବେ ନଟିଆର ଏ ସ୍କୁଲ କେମିତି କ'ଣ ନଟିଆ ଏଠି ପାଠ ପଢ଼ୁଥିଲା, କ'ଣ ଥିଲା, ଆପଣଙ୍କୁ ସବୁ ଦେଖେଇବି ଏଠି। ଦେଖିପାରୁଥିବେ, ନଟିଆ ଦେଖା ହେଉଛି ନା ନାହିଁ, ଆପଣଙ୍କୁ ସେଇଟା ବି ଦେଖେଇବି, ନଟିଆ ଅଛି ନା ନାହିଁ। ସ୍କୁଲ ତ ବର୍ତ୍ତମାନ ପାଇଁ 1 ବାଜିଗଲାଣି, ଦେଖା ଅଛି। ଇଏ ହେଉଛି ନଟିଆର ସ୍କୁଲ। ନଟିଆ ଏଠି ପାଠ ପଢ଼ିବା ପାଇଁ ଆସେ କି ପୂଜାକୁ ଲାଇନ୍ ମାରିବା ପାଇଁ ଆସେ, ସେଇଟା କମେଣ୍ଟ କରିକି ଆପଣମାନେ ସବୁ କହିବେ। ନଟିଆ ବର୍ତ୍ତମାନ ପାଇଁ ଏଠି ନାହିଁ, ସ୍କୁଲ ଛୁଟି ହେଇଗଲାଣି, ଯେହେତୁ ଟାଇମ୍ 1 2ଟା ବାଜିଲାଣି, ପଳେଇଲାଣି ସ୍କୁଲ। ଏଇଠି ନଟିଆ ଏଇ ବାଲିରେ ଏଇଠି ଖେଳେ, ଦେଖିପାରୁଥିବେ। ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପର ସାହି, ସ୍ଥାପିତ 1980। ଦେଖିପାରୁଥିବେ ହେଲା। ଦେଖିପାରୁଥିବେ, ନଟିଆର ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଦେଖିପାରୁଥିବେ, ନାଲି ପଡ଼ିଯାଇଛି, ଯେହେତୁ ପାଣି ବାହାରୁଛି। ଆଉ ଇଏ ହେଉଛି ନଟିଆର ପିଲାବେଳର ଅଙ୍ଗନବାଡ଼ି। ନଟିଆ ଯେହେତୁ ଏଇଠି ପାଠ ପଢ଼ୁଥିଲା, ଅଣ୍ଡା ଛତୁଆ ଏଇଠି ଖାଉଥିଲା।
କିଛି ଭୁଲ ନାହିଁ, ସାର୍ଙ୍କୁ ବୁଝାଅ ଟିକେ।
ଚାଲ ଚାଲ, ତତେ ଲତିଆ ପଲେଇବ, ମତେ ବାଲାନ୍ତୁ, ତାକୁ ଅଟକାନ୍ତୁ। ଚାଲ ଚାଲ, ମୋ କଥା ଟିକେ ତୁଲନ୍ତୁ। ଚାଲ, ଲତିଆ ବାପାକୁ କୁହନ୍ତୁ ଲତିଆକୁ ଚାଲିକି ଯିବେ ତାହେଲେ।
ଫାଇନାଲି ଆମେ ଯାଉଛୁ ନଟିଆ ଶୁକୁଟା ବରା ଦୋକାନ। ଦେଖିପାରୁଥିବେ, ଇଏ ହେଉଛି ଶୁକୁଟା ବରା ଦୋକାନ। ପହଞ୍ଚିବା ପାଖାପାଖି ହେଲେ ଶୁକୁଟା ବରା ଦୋକାନ, ଶୁକୁଟା ବରା ନେଇଗଲା।
ଶୁକୁଡ଼ା ବରା ଦୋକାନରେ ଶୁକୁଡ଼ା ବରା ତ ନଥିଲା, ଆମକୁ ମିଳିଥିଲା ଟ୍ରେରେ ପଡ଼ିଥିବା ଚାରି ପାଞ୍ଚଟି ଗୁଲୁଗୁଲା। ସେ ଗୁଲୁଗୁଲାକୁ ବି ଆମେ ଛାଡ଼ି ନଥିଲୁ। ଶୁକୁଡ଼ା ଭାଇକି କହିଥିଲୁ, ଭାଇ, ଶୁକୁଡ଼ା ଗୁଲୁଗୁଲାଟି ଦେଇଦିଅନ୍ତୁ, ଆମେ ବି ଟେଷ୍ଟ କରିବୁ ଆପଣଙ୍କ ଗୁଲୁଗୁଲା କେମିତି ଲାଗେ। ନଟିଆ ତ ଖାଉଥିଲା, ଆମେ ବି ଖାଇକି ଦେଖିବୁ।
ବରା ତ ଖାଇବାକୁ ଇଚ୍ଛା ହଉଛି, ଏ ପିଲାମାନେ ଯୋଉ ଖାଉଛନ୍ତି ତାଙ୍କ ଦ୍ୱାରା ଟିକେ ଖାଇଦବା ଆଉ।
କଣ ହେଲା ପିଇସା, ଆମକୁ ଏମିତି କଣ ଦେଖୁଛ?
ଆଉ ଭଲ ଆଉ। ଆରେ ତୋ ବାପା ମତେ ପିଇସା ଡାକିବ, ତା ସାଙ୍ଗରେ ତୁ ବି ମତେ ପିଇସା ଡାକିବୁ। ତୋ ବାପାର ପିଇସା, ତୋ ବୋଉର ପିଇସା, ତୋ ଖୁଡିର ପିଇସା, ତୋ ଜେଜର ପିଇସା, ଆଉ ତମ ପରିବାରର ମୁଁ ଗୋଟେ ପିଇସା ଆଉ।
ଡାଙ୍ଗ ଭାଇ ଆମର ଦେଲା ବଢିଆ ଚାଟିଦବା କେତେ ଦିନ ପରେ।
ଓ ପିସା, ହେଲେ ଆମ ଖାଇବା ଠୋଲାକୁ ତମେ
ଆମର କ୍ୟାମେରାମ୍ୟାନ୍ ଭାଇ ବି ହାପି।
ଇରେ ଡାଙ୍ଗୁ,
ଟେଷ୍ଟ କରିବା ପାଇଁ ନେଉଛୁ, ଆପଣ ଟେଷ୍ଟ କରନ୍ତୁ, କେମିତି ଲାଗୁଛି।
ଜାଣି ଦଉଛୁ। ଯିଏ ଆଗ ଦିଟା ବରା ଖାଇବ, ମୁଁ ତାକୁ 10 ଟଙ୍କା ଦେବି।
ବର୍ତ୍ତମାନ ପାଇଁ ଆମେ ଗୁଲୁଗୁଲା ଖାଇସାରିକି ବାହାରି ପଡ଼ିଲୁ ଚନ୍ଦ୍ରା ଗାଡ଼ିଆ, ଯୋଉଠି ନଟିଆ ଆମର ବନିଶ ପକାଏ। ନଟିଆ, ଗାଣ୍ଡୁ ଆଉ ପୂଜା ସବୁ ବନିଶ ପକାନ୍ତି, ସେଠି ଗାଧାନ୍ତି। ସେ ଗାଡ଼ିଆ ପାଖକୁ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ରାସ୍ତାରେ ଅଛି, ଆଉ ଅଳ୍ପ ବାଟ ରହିଲା। ଜାଣିନି, ମୋ ବନ୍ଧୁ ଜଣେ ଆସିଛନ୍ତି ମୋ ସାଥିରେ। ଦେଖିପାରୁଥିବେ, ଏଇଠି ହେଉଛି ନଟିଆ ଆସିକି ବସେ, ଗାଣ୍ଡୁ, ନଟିଆ।
ମୁତ ପଶିଲେ।
ବର୍ତ୍ତମାନ ପାଇଁ ଆମେ ଏଇନା ପହଞ୍ଚି ଯାଇଛୁ ନଟିଆ ଯୋଉଠି ଗାଧାଏ। ଦେଖିପାରୁଥିବେ, ଇଏ ହେଉଛି ସେ ଗାଡ଼ିଆ, ନଟିଆ ଏଠି ଗାଧାଏ। ଏଇ ପୋଖରୀ ନାଁ ହେଉଛି ଚନ୍ଦ୍ରା ପୋଖରୀ ବୋଲି କହନ୍ତି ଏଇ ଗାଡ଼ିଆକୁ।
ଠିକ ଅଛି।
ଦେଖିପାରୁଥିବେ, ଦଳ ପ୍ରବଳ, କିନ୍ତୁ ନଟିଆ ଯେତେବେଳେ ଗାଧୁଆ ଗାଧି କରେ, ଗାଡ଼ିଆକୁ ସଫାସୁତୁରା କରିକି ରଖିଥାଏ। ନଟିଆ ତ ବର୍ତ୍ତମାନ ପାଇଁ ଏଇନା ଗାଧୁଆ ଗାଧି କରିବାକୁ ଆସୁନି, ଯେହେତୁ ବଡ଼ ପିଲା ହେଇଗଲାଣି। ଏଇନା ତାଙ୍କର ଲାଟ୍ରିନ୍ ବାଥରୁମ୍ ହେଇଗଲାଣି, ସେ ଘରେ ଗାଧୁଆ ଗାଧି କରୁଛି। ଆସିଥିଲା ନଟିଆ ଗାଧେଇବା ପାଇଁ ଏଠିକି, ତା ପେଣ୍ଟ ଭିତରେ ସାପ ପଶିଯାଇଥିଲା। ସେଇ ଦିନଠୁ ଆଉ ନଟିଆ ଆସୁନି ଏ ଗାଡ଼ିଆକୁ ଗାଧେଇବା ପାଇଁ। ଦେଖିପାରୁଥିବେ, ଗାଡ଼ିଆ ବର୍ତ୍ତମାନ ପାଇଁ ଏଇନା ବହୁତ ଅପରିଷ୍କାର ହେଇକି ପଡ଼ିଛି।
ଘରେ ପଛେ ଗାଧେଇ ଦେବି ଆଉ ପୋଖରୀରେ ଆଉ ଗାଧେଇବିନି।
ଦେଖିପାରୁଥିବେ।
ପୋଖରୀରେ ଗାଧେଇଲା ମାନେ।
ଜୟ ଜଗନ୍ନାଥ, ମୁଁ ସନ୍ତୋଷ। ଫାଇନାଲି ଆମର ସବୁ ଜାଗା ବୁଲାବୁଲି ହେଇଗଲା। ନଟିଆର ଗାଁ ଦେଖିଲେ, ନଟିଆର ସ୍କୁଲ ଦେଖିଲେ, ଆଉ ନଟିଆ କୋଉଠି ଗାଧଉଥିଲା ସେଇଟା ବି ଦେଖିଲେ। ଆଉ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରକୁ। ମାମୁଁ ଘରକୁ ଆଣିକି ଦେଖିପାରୁଥିବେ ଜହ୍ନି ଆଉ ବାଇଗଣ। ଘରକୁ ଯାଉଛୁ। ମୁଁ ରହୁଛି ସନ୍ତୋଷ, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ମତାମତ ଜଣାଇବେ। ଜୟ ଜଗନ୍ନାଥ।